ଏମିତି କିଛି କାମ ଅଛି ଯେଉଁଗୁଡ଼ିକୁ ଶାସ୍ତ୍ର ଅନୁସାରେ ସନ୍ଧ୍ୟାବେଳେ ଆଦୌ କରିବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଆମ ଜୀବନର ସୁଖ ଶାନ୍ତିକୁ ଭଙ୍ଗ କରିଥାନ୍ତି। ଯେତେ ଧନ ଉପାର୍ଜନ କଲେ ବି ଅଭାବ ପୂରଣ ହୁଏ ନାହିଁ, ତା ସହିତ ରୋଗ ମଧ୍ୟ ମାଡ଼ି ବସେ ବୋଲି କୁହାଯାଏ। ତେଣୁ ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟାବେଳେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ଏହି ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଭାବରେ ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ସନ୍ଧ୍ୟାବେଳେ କେବେ ହେଲେ ବି ଝାଡ଼ୁ କରନ୍ତୁ ନାହିଁ। ଶାସ୍ତ୍ରରେ ସନ୍ଧ୍ୟାବେଳେ ଘର ଝାଡ଼ୁ କରିବାକୁ ବାରଣ କରାଯାଇଛି। ସନ୍ଧ୍ୟାବେଳେ ଝାଡ଼ୁ ମାରିଲେ ମା ଲକ୍ଷ୍ମୀଙ୍କ ଅପମାନ ହୁଏ ବୋଲି କୁହାଯାଏ। ସେଥିପାଇଁ ଘରେ ଅର୍ଥ ସମସ୍ୟା ଉପୁଜିଥାଏ ବୋଲି କୁହାଯାଏ। ସନ୍ଧ୍ୟାବେଳେ କେବେ ହେଲେ ବି ଶୁଅନ୍ତୁ ନାହିଁ। ଅନେକ ଲୋକ ଅଫିସରୁ ଫେରିବା ପରେ ଅବା ଦିନବେଳେ ଅତ୍ୟଧିକ କାର୍ଯ୍ୟ କରି ଥକି ଯାଇଥିଲେ ସନ୍ଧ୍ୟାବେଳେ ଶୋଇପଡ଼ନ୍ତି। ସେମିତି ଆଉ କିଛି ଲୋକଙ୍କର ସନ୍ଧ୍ୟାବେଳେ ଶୋଇବା ଏକ ଅଭ୍ୟାସ, କିନ୍ତୁ ଶାସ୍ତ୍ରରେ ସନ୍ଧ୍ୟାରେ ଶୋଇବାକୁ ବାରଣ କରାଯାଇଛି। ସନ୍ଧ୍ୟାବେଳେ ଭଗବାନଙ୍କ ଆରତି ହୁଏ। ମନ୍ଦିର ସହିତ ଘରମାନଙ୍କରେ ଥିବା ଦେବାଦେବୀଙ୍କର ନିକଟରେ ଆରତି କରାଯାଏ। ଏହି ସମୟରେ ଶୋଇଲେ ଘର ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼େ ନାହିଁ ବୋଲି କୁହାଯାଏ। ସେହିପରି ସନ୍ଧ୍ୟାରେ ଶୋଇଲେ ଶରୀର ରୋଗଗ୍ରସ୍ତ ହୋଇଯାଏ। ସନ୍ଧ୍ୟାବେଳେ ଖାଆନ୍ତୁ ନାହିଁ। ଶାସ୍ତ୍ରରେ ସନ୍ଧ୍ୟାବେଳେ ଖାଇବାକୁ ବାରଣ କରାଯାଇଛି। ଆପଣ ସନ୍ଧ୍ୟା ପୂର୍ବରୁ ଖାଆନ୍ତୁ, ନହେଲେ ସନ୍ଧ୍ୟା ପରେ ଖାଆନ୍ତୁ। ଏହି ସମୟରେ ଭୋଜନ କରିବା ଦ୍ୱାରା ଶରୀର ଅସୁସ୍ଥ ହୁଏ। ସନ୍ଧ୍ୟାବେଳେ କେବେ ବି ପାଠ ପଢ଼ନ୍ତୁ ନାହିଁ। ଗୋଧୂଳି ବେଳା ବା ଯେଉଁ ସମୟରେ ଦିନ ସରିଆସେ ଆଉ ରାତି ଆରମ୍ଭ ହୁଏ, ସେତେବେଳେ ପାଠ ପଢ଼ିବାକୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଧ୍ୟାନ କରିବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ଧ୍ୟାନ କଲେ ମନ ଶାନ୍ତ ରହେ ଓ ପାଠରେ ମନ ଲାଗେ। ସନ୍ଧ୍ୟା ସମୟରେ ପାଠ ନ ପଢ଼ି ଏହା ପରେ ପାଠପଢ଼ା ଆରମ୍ଭ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆଜିର ବାସ୍ତୁ ବିଷୟରେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.